ଅସହାୟ ରାଜା କହିଗଲେ ମୋ ପାଇଁ କିଛି କରିପାରିବେନି। ସାରା ଜୀବନ ମୁଁ ରାଜ ଉଆସକୁ ଜଗିବି, ରାଜା ଘରର ପୋଷା ମାନି ଚଳିବି। ଦୀପ ବି ପୋଷା ମାନେ ରାଜା ସାହେବ, ହେଲେ ସେ ଦୀପ ପୁଣି ଘର ଜାଳେ କାହିଁକି? ଜଳେଇବ ରାଜା ସାହେବ, ଏ ପୋଷା ମାନିଥିବା ନିଆଁଟା ତମ ରାଜ ଉଆସକୁ ଜାଳି ପୋଡ଼ି ଛାରଖାର କରିଦେବ, ଛାରଖାର। ଜୟ ଜଗନ୍ନାଥ। 5ଟା ଯାତ୍ରା ପାର୍ଟି ପଢ଼ିଛି ଅବଶ୍ୟ, କିନ୍ତୁ ସୂର୍ଯ୍ୟ ମନ୍ଦିରର କଥା ନିଆରା, କାରଣ ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ କଳାକାର ଅଛନ୍ତି, କିନ୍ତୁ ଗୋଟେ ପାର୍ଟିରେ ଏତେ ଭଲ କଳାକାର ଅଛନ୍ତି ଯାହାକୁ ଦେଖିବେ ଯେ ଭଲ କଳାକାର। ତେଣୁକରି ସବୁ ପାର୍ଟିରେ ଅଛନ୍ତି ଭଲ କଳାକାର ଅଛନ୍ତି, ଖରାପ ନୁହନ୍ତି, ମାନେ ଏତେ ମ୍ୟାଚୁଅର୍ଡ଼ ନୁହନ୍ତି। ଯେଉଁମାନେ ଶିଖୁଛନ୍ତି ବି ସେମାନଙ୍କୁ ବି ଚାନ୍ସ ଦିଆହେଇଛି, ହେବ ଭଲ, କାରଣ ସେମାନେ ଆଗକୁ କରିବେ ନିଶ୍ଚିତ। କିନ୍ତୁ ସବୁ ଏଥିରେ ଯେଉଁମାନେ ଅଛନ୍ତି ସୂର୍ଯ୍ୟ ମନ୍ଦିରରେ, ତାର କଳାକାର ଗୁଡ଼ିକ ସବୁ ମ୍ୟାଚୁଅର୍ଡ଼। ଆଉ କହିବାକୁ ଗଲେ ସବୁ କଳାକାର ମ୍ୟାଚୁଅର୍ଡ଼ ନହେଲେ ଏଭଳିଆ ଷ୍ଟେଜ୍ରେ ଆସିକି ଯାତ୍ରା କରିବା ସମ୍ଭବ ନୁହଁ। ତେଣୁକରି ଚିହ୍ନା ମୁହଁ, ଯାହାକୁ ଅଧିକ ଚିହ୍ନା ମୁହଁ ଯାହାକୁ କୁହନ୍ତି, ସେ ସୂର୍ଯ୍ୟ ମନ୍ଦିରରେ ବି ଅଛି। ଦର୍ଶକ ବେଶୀ ଚିହ୍ନା ମୁହଁ ଯୋଉକୁ ଦେଖିବେ ସେଇଠିକି ଆସିବେ। ତା ଛଡ଼ା ନାଟକର ଷ୍ଟୋରି ଉପରେ ନିର୍ଭର କରୁଛି ଦର୍ଶକଙ୍କର ଡିମାଣ୍ଡଟା, କେଉଁ ପାର୍ଟିରେ କେତେ। ଆଜି ତ ପ୍ରଥମ ରାତି, ସମସ୍ତଙ୍କର ବି ଲୋକ ହେଇଛି। ଆଜି ସଟରଡେ ଥିଲା, ସମସ୍ତଙ୍କର ଲୋକ ହେବା ସ୍ୱାଭାବିକ। କାଲିଠୁ ଆକ୍ଚୁଆଲି ଜଣାପଡ଼ିବ ଯେ କିଏ କେତେ ଲୋକ ନେଇପାରୁଛି, କାହା ନାଟକ କେତେ ହୃଦୟସ୍ପର୍ଶୀ ହେଇପାରିଛି ଦର୍ଶକ ପାଖରେ।
ଆପଣଙ୍କର ଆଜି କ'ଣ ନାଟକ ଅଛି, ଚରିତ୍ର କ'ଣ ଅଛି?
ଆଜି ମୋ ଭୂମିକା ହେଉଛି କାନ୍ତରା, ଗୋଟେ ଦାସୀ ପୁଅ ରାଜାଙ୍କର, ନିଜ ହକ୍ ପାଇଁ ଲଢ଼ୁଛି, ଶେଷରେ ତାକୁ ହକ୍ଟା ମିଳୁଛି। ଆଉ
ପଦେ ସଂଳାପ ହବ ଦର୍ଶକମାନଙ୍କ ପାଇଁ?
ହଁ, ଏଇଟା ନେଗେଟିଭ୍ ପଜିଟିଭ୍ ମିଶା। ପ୍ରଥମ ଫେଜ୍ଟା ନେଗେଟିଭ୍, ସେକେଣ୍ଡ ଫେଜ୍ଟା ପଜିଟିଭ୍। ଗୋଟେ ଡାଇଲଗ୍ ମୋତେ ଭାରି ଭଲ ଲାଗେ। ଅସହାୟ ରାଜା କହିଗଲେ ମୋ ପାଇଁ କିଛି କରିପାରିବେନି। ସାରା ଜୀବନ ମୁଁ ରାଜ ଉଆସକୁ ଜଗିବି, ରାଜା ଘରର ପୋଷା ମାନି ଚଳିବି। ଦୀପ ବି ପୋଷା ମାନେ ରାଜା ସାହେବ, ହେଲେ ସେ ଦୀପ ପୁଣି ଘର ଜାଳେ କାହିଁକି? ଜଳେଇବ ରାଜା ସାହେବ, ଏ ପୋଷା ମାନିଥିବା ନିଆଁଟା ତମ ରାଜ ଉଆସକୁ ଜାଳି ପୋଡ଼ି ଛାରଖାର କରିଦେବ, ଛାରଖାର।
ଭାଇ, ଆପଣ ଆଗକୁ ସୂର୍ଯ୍ୟ ମନ୍ଦିର ରହିବେ ନା ପାର୍ଟି ଚେଞ୍ଜ କରୁଛନ୍ତି? ଦର୍ଶକଙ୍କୁ ଟିକେ ରିଭେଲ୍ କରିବେ।
ଭାବୁଛି ଏ ବର୍ଷ ଚେଞ୍ଜ କରିବି,
କୋଉ ପାର୍ଟି ଯିବେ ରିଭେଲ୍ କରିବେ ଦର୍ଶକ?
ନା, ସେଟା ଏବେ ମୁଁ ଜଣେଇନି। ଆଫ୍ଟର ଖଣ୍ଡଗିରି ମୁଁ ଜଣେଇବି କେଉଁ ପାର୍ଟିକି ଯାଉଛି। ଆଉ ପ୍ରାୟ ଆମ ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ସବୁ କଳାକାରମାନେ ଟିକେ ଜାଣିଛନ୍ତି କିଛି, କାରଣ ଯାତ୍ରା ଆମ କଳାକାର ଭିତରେ ସବୁ ଜାଣିଯିବେ କିଏ କେଉଁଠିକି ଯାଉଛି, କିନ୍ତୁ ଯାତ୍ରା ବାହାର ଦର୍ଶକ ଜାଣିନାହାନ୍ତି। ତେଣୁ ଅପଡ଼େଟ୍ ଆସିବ ନିଶ୍ଚିତ ଖୁବ୍ କମ୍ ଦିନ ଭିତରେ।
ଶେଷରେ ଆଉ ଗୋଟେ ବି ପ୍ରଶ୍ନ ପଚାରିବି, ଆପଣ ଜଣେ ବରିଷ୍ଠ କଳାକାର, କିନ୍ତୁ ଆଗର ନାଟକ ଆଉ ଏବେର ନାଟକ ଭିତରେ ତଫାତ୍ କ'ଣ ଦେଖୁଛନ୍ତି?
ଆଜ୍ଞା, ନିଶ୍ଚିତ ବହୁତ ତଫାତ୍। ଆଗେ ଷ୍ଟୋରି ଥିଲା, ଏତେ ସୁନ୍ଦର ଷ୍ଟୋରି ଥିଲା, ଲେଖା ବି ସେମିତି ରାଇଟର ମାନେ ଲେଖୁଥିଲେ ସାର୍ ମାନେ, ଲୋକ ଗୋଟେ ନାଟକ ଦେଖିଲେ 10 ଥର ଦେଖିବାକୁ ଆସୁଥିଲେ ସେଇ ନାଟକକୁ। କିନ୍ତୁ ଏବେ ଥରେ ନାଟକ ଦେଖିଲା ପରେ ତା ପର ବର୍ଷ ସେ ନାଟକ ବନ୍ଦ, ସୁଟିଂ ସାରିକି ଟିଭିରେ ବାଜୁଛି।
ଆଗ ଗୋଟେ ନାଟକ 7 ବର୍ଷ 8 ବର୍ଷ ଚାଲୁଥିଲା।
ଚାଲୁଥିଲା, ସେ ଷ୍ଟୋରିର ସେମିତି ଦମ୍ ଥିଲା। ଲୋକ ତ୍ରିନାଥ ଗଣନାଟ୍ୟରେ ମୁଁ ଚିରା କାଗଜ ନାଟକ କରିଛି, ବୋଧେ ମୋର ସେଟା ନିଜ ରୋଲ୍ ନୁହଁ, ସେଟା ପ୍ୟାଚ୍ ରୋଲ୍। ଅନିରୁଦ୍ଧ ଭାଇ କରୁଥିଲେ, ଅନିରୁଦ୍ଧ ତ୍ରିପାଠୀ ସେ ରୋଲ୍ କରୁଥିଲେ। ମୁଁ ସେକେଣ୍ଡ ଇୟର୍ ଯାଇକି କଲି। ମୁଁ କରିଛି 6 ବର୍ଷ, ମାନେ ସେ ନାଟକଟା 7 ବର୍ଷର ନାଟକ।
ଚିରା କାଗଜର ସଂଳାପ ପଦେ ମନେ ରଖିବେ ପୁରୁଣା
ଚିରା କାଗଜର ମୁସ୍କିଲ, ବହୁତ ଦିନ ହେଇଗଲାଣି। ଚିରା କାଗଜ ଡାଇଲଗ୍ କାହିଁ ଆଉ ମୋର ମନେ ପଡ଼ୁନି, ଭାବିଲେ ମନେ ପଡ଼ିବ, ଏଠି ଭାବିବା ସମୟ ନୁହଁ। ତେଣୁ ଚିରା କାଗଜ ଡାଇଲଗ୍ ଏବେ ମୋର ମନେ ନାହିଁ।
ଦର୍ଶକଙ୍କୁ କ'ଣ କହିବେ ପଦେ ଶେଷ?
ଦର୍ଶକକୁ କହିବି ଯାତ୍ରାକୁ ଭଲ ପାଆନ୍ତୁ, ସବୁ କଳାକାରମାନଙ୍କୁ ଦେଖନ୍ତୁ। ନିଶ୍ଚିତ ସବୁ କଳାକାରମାନଙ୍କ ଭିତରେ ସେ ଯେମିତି କଳାକାର ହଉ, ବଡ଼ ହଉ ଛୋଟ ହଉ, ଛୋଟ କହିକି କଳାକାର ନୁହନ୍ତି, ସମସ୍ତେ ସମାନ। ନୂଆ ହଉ ପୁରୁଣା ହଉ, ତାଙ୍କଠୁ ନିଶ୍ଚିତ କିଛି କିଛି ତାଙ୍କର ନିଜ କ୍ୱାଲିଟି ଅଛି, ତାକୁ ଦେଖନ୍ତୁ, ଭଲ ପାଆନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, କଳାକାରକୁ ଭଲ ପାଆନ୍ତୁ, ଆମକୁ ଏମିତି ଆଶୀର୍ବାଦ ଦେଉନ୍ତୁ।